ଚାନ୍ଦବାଲି ବ୍ଲକ ଯଶୀପୁର ସେବା ସମବାୟ ସମିତିରେ ହୋଇଥିବା ଦୁର୍ନୀତି ବିରୋଧରେ ଅଭିଯୋଗକାରୀ ବିନୋଦ ସାହୁଙ୍କ ପରିବାର ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବିନୋଦ ସାହୁ ଅଭିଯୋଗ କରିଛନ୍ତି, ତାଙ୍କ ପିତା ଦୀନବନ୍ଧୁ ସାହୁ 2009 ମସିହାରେ ମୃତ୍ୟୁ ପରେ ତାଙ୍କ ନାମରେ 2018 ମସିହାରେ ମୃତ ବ୍ୟକ୍ତିଙ୍କ ନାମରେ 60,000 ଟଙ୍କାର ଚାର୍ଜ କ୍ରିଏସନ୍ କରାଯାଇଛି। ମୃତ ବ୍ୟକ୍ତିଙ୍କ ପୁଅ ଜମି ବିକିବା ପାଇଁ ସବ୍ ରେଜିଷ୍ଟ୍ରାର ଅଫିସରୁ ଏନ୍ଓସି ରିପୋର୍ଟ ଆଣିବା ସମୟରେ ଏହି ଘଟଣା ପଦାକୁ ଆସିଥିଲା। ହେଲେ ଏପଟେ ଦୁର୍ନୀତି ସମ୍ପର୍କରେ ସମବାୟ ସମିତିର ସମ୍ପାଦକ ଖଣ୍ଡନ କରିବା ସହ ମୃତକଙ୍କ ପୁଅ ବୋହୂ ସମବାୟ ସମିତିରେ ସେହି ସମାନ ଜମିକୁ ଦର୍ଶାଇ ଲୋନ୍ ନେଇଛନ୍ତି, ତେଣୁ ତାଙ୍କୁ ଜମି ବିକ୍ରି ପାଇଁ ଏନ୍ଓସି ମିଳିପାରିବ ନାହିଁ ବୋଲି କହିଛନ୍ତି। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।